ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଟିଳ ହେଲା ରାଜସ୍ଥାନ ରାଜନୀତି। ଗେହଲଟ ଏବଂ ପାଇଲଟ ଟକ୍କର ଏବେ କୋର୍ଟରେ ପହଞ୍ଚିଛି। ସେମାନଙ୍କୁ ବାଚସ୍ପତିଙ୍କ ପକ୍ଷରୁ ଦିଆଯାଇଥିବା ନୋଟିସକୁ ଚ୍ୟାଲେଞ୍ଜ କରି ରାଜସ୍ଥାନ ହାଇକୋର୍ଟ ଯାଇଛନ୍ତି ସଚିନ ପାଇଲଟ ଏବଂ 18 ବିଧାୟକ, ବିଦ୍ରୋହୀ ବିଧାୟକ। କିଛି ସମୟ ମଧ୍ୟରେ ଜଷ୍ଟିସ ସତୀଶ ଶର୍ମାଙ୍କ ବେଞ୍ଚରେ ଶୁଣାଣି ହେବ। ଦଳୀୟ ହ୍ୱିପ୍ ଜାରି ସତ୍ତ୍ୱେ ଉଭୟ ସୋମବାର ଏବଂ ମଙ୍ଗଳବାର ହୋଇଥିବା ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ ସଚିନ ଆଣ୍ଡ କୋ। ତେଣୁ ସେମାନଙ୍କ ଅନୁପସ୍ଥିତିର କାରଣ ଦର୍ଶାଇବାକୁ 19 ଜଣଙ୍କୁ ନୋଟିସ୍ ଜାରି କରିଥିଲେ ବାଚସ୍ପତି। ନୋଟିସ୍ ଉତ୍ତର ଦେବାକୁ ଦିଆଯାଇଥିଲା 2 ଦିନ ସମୟ, ନଚେତ ବିଧାୟକ ପଦରୁ ବହିଷ୍କାର ସମ୍ଭାବନା ଅଛି। ତେଣୁ ବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି ବିଦ୍ରୋହୀ କଂଗ୍ରେସ ବିଧାୟକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବିରୋଧ କରି ଏବେ ଗୁରୁଗ୍ରାମର ଏକ ହୋଟେଲରେ କ୍ୟାମ୍ପ ପକାଇଛନ୍ତି ସଚିନଙ୍କ ସମେତ ବିଦ୍ରୋହୀ ବିଧାୟକ। ବିଜେପି ସହ ସେମାନେ ଯୋଗାଯୋଗରେ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସଚିନ ଗତକାଲି କହିଥିଲେ ଯେ ସେ ବିଜେପିରେ ଯୋଗ ଦେଉନାହାନ୍ତି। ଏହାପରେ କଂଗ୍ରେସ କହିଥିଲା ଯେ ସେ ଯଦି ବିଜେପିରେ ଯୋଗ ଦେବାର ନାହିଁ, ତାହେଲେ ବିଜେପିର ଆତିଥ୍ୟ ଗ୍ରହଣ କରିବା ବନ୍ଦ କରନ୍ତୁ। କିନ୍ତୁ ସଚିନ ଏବେ କୋର୍ଟକୁ ଯିବା ପରେ ଗେହଲଟ ପାଇଲଟ ଟକ୍କର ଆହୁରି ଜୋରଦାର ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବାର କର୍ମଚାରୀ ହତ୍ୟା ଘଟଣାରେ ପୋଲିସର ତନାଘନା। ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହ ବିଏମଡବ୍ଲ୍ୟୁ କାର୍ ସହ ମାରଣାସ୍ତ୍ର ଏବଂ 9ଟି ମୋବାଇଲ ଜବତ କରାଯାଇଛି। ଗତ 14 ତାରିଖ ସନ୍ଧ୍ୟାରେ ଖୋର୍ଦ୍ଧା ଉପରସାହି ଅଞ୍ଚଳରେ ଜଣେ ବାର କର୍ମଚାରୀଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇ 6 ଜଣ ଅପରାଧୀଙ୍କୁ ରଣପୁର ଜଙ୍ଗଲରୁ ଗିରଫ କରିଥିଲା ପୋଲିସ। ଏସ୍ପିଙ୍କ ସୂଚନା ଅନୁଯାୟୀ ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିବା ପରେ ଖୋର୍ଦ୍ଧା ପାଢ଼ୀ ବାରକୁ ଆସିଥିଲେ ଏବଂ ସେଠାରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ବାର କର୍ମଚାରୀଙ୍କୁ ହତ୍ୟା କରିଥିଲେ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଛି।
ଏଇ ଯେଉଁ ଆମର ଖୋର୍ଦ୍ଧା ମର୍ଡର କେସ୍ ସଂଶ୍ଳିଷ୍ଟ ଥିବା ସମସ୍ତ 6 ଜଣ ଅପରାଧୀଙ୍କୁ ଆମେ 24 ଘଣ୍ଟା ଭିତରେ ଧରିବାକୁ ଚେଷ୍ଟା କରିଥିଲୁ ଏବଂ ଧରିସାରିଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ଆଉ କ'ଣ?
ହତ୍ୟାକାଣ୍ଡ, ସେମାନେ ଆସିଥିଲେ 3 ଜଣ BMW ଗାଡ଼ି ଧରିକି ନୟାପଲ୍ଲୀର ମଦ ପିଇବାକୁ। ସେମାନେ ଆଣିକି ଯେଉଁ ରଙ୍ଗ ସାଇଡ଼୍ରେ ପାର୍କିଂ କଲେ ପାଢ଼ୀବାର ସାମ୍ନାରେ, ସେଠିକାର ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବାରଣ କଲା ଯେ ରଙ୍ଗ ସାଇଡ଼୍ରେ କାହିଁ ରଖୁଛ। ସେଇ ବିଷୟ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହେଲା। ଚିକୁର 2 ଜଣ ସାଙ୍ଗ, ଚିକୁ ଏବଂ ସେ 3 ଜଣ ଏକତ୍ରିତ ହୋଇ 2ଟି ଛୁରୀ ଖୋର୍ଦ୍ଧାରୁ କିଣିକି ଯାଇ ଘଟଣାସ୍ଥଳରେ ସେ ବାରର କର୍ମଚାରୀ ଯେଉଁମାନେ ବସିଥିଲେ 2 ଜଣ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଜଣେ ଦୌଡ଼ିକି ପଳେଇଲା। ଜଣେ ଦୌଡ଼ିକି ନ ଯାଇପାରିବାରୁ ତାକୁ ଘଟଣାସ୍ଥଳରେ ହତ୍ୟା କରିଦେଲେ। ନାଇଁ, ନିଶା କାରବାର ଆସ୍ପେକ୍ଟ ଆମେ ଜାଣିନୁ, କିନ୍ତୁ ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି ନୟାପଲ୍ଲୀ ଥାନାରେ ଏକାଧିକ ଏବଂ ମର୍ଡର କେସ୍ ବି ତାଙ୍କ ନାଁରେ ଅଛି।
ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ମାଓ ଅପରେସନ। ସୀମାରେ ମାଓ ପୋଲିସ ଗୁଳି ବିନିମୟ। ଆଜି ସକାଳୁ ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହୋଇଥିବା ଅପରେସନରେ ଜବତ ହୋଇଛି ବହୁ ଅସ୍ତ୍ରଶସ୍ତ୍ର। ଗୋଟିଏ A303 ବନ୍ଧୁକ ଏବଂ ବିପୁଳ ବିସ୍ଫୋରକ ଜବତ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ଅପରେସନ ବେଳେ ଜବତ ହୋଇଛି ବିସ୍ଫୋରକ। ଗୁରୁପ୍ରିୟା ସେତୁ ଏବଂ ସ୍ୱାଭିମାନ ଅଞ୍ଚଳ ମଧ୍ୟରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ସୂଚନା ମିଳିଛି। ଅପରେସନ ବେଳେ ଗୋଟିଏ ମାଓ କ୍ୟାମ୍ପକୁ ମଧ୍ୟ ବିସ୍ଫୋରକରେ ଉଡ଼ାଇ ଦେଇଛି ପୋଲିସ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଅପରେସନ। ଏଥିରେ ସାମିଲ ହୋଇଛନ୍ତି ଅତିରିକ୍ତ ଏସ୍ପି। ଏନେଇ ସୂଚନା ଦେଇଛନ୍ତି ଅପରେସନ ଆଇଜି ଅମିତାଭ ଠାକୁର। ନିଲମ୍ବିତ ହେଲେ କମିଶନରେଟ୍ ପୋଲିସର ଲାଞ୍ଚୁଆ କନେଷ୍ଟବଳ। ଲାଞ୍ଚୁଆ କନେଷ୍ଟବଳ ସୁରେଶ ଦାସଙ୍କୁ ନିଲମ୍ବନ କରିଛନ୍ତି ପୋଲିସ କମିଶନର। ଆଜି ଲାଞ୍ଚ ନେବା ବେଳେ ସୁରେଶଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 8,000 ଟଙ୍କା ଲାଞ୍ଚ ନେବା ବେଳେ ସୁରେଶ ଗିରଫ ହୋଇଥିଲେ। ବାଲିଅନ୍ତା ଥାନାର ଜଣେ ଓଏପିଏସ୍ କର୍ମଚାରୀଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ତେବେ କମିଶନରେଟ୍ ପୋଲିସର ଆକାଉଣ୍ଟ ସେକ୍ସନରେ କାମ କରନ୍ତି ସୁରେଶ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୋଲିସର ଛାନଭିନ୍। ପିପୁଲ ଫର ସେବାର 2 ଜଣ ସଦସ୍ୟଙ୍କୁ ଜେରା କରିବ ଜିଆରପି। ଆର୍ଥିକ କାରବାର ନେଇ ଦୀପକ ଏବଂ ସୌମ୍ୟଙ୍କୁ ପଚରାଉଚରା କରିବ ଜିଆରପି। କିଛିଦିନ ପରେ ଆଦିତ୍ୟଙ୍କ ପତ୍ନୀଙ୍କୁ ଜେରା କରାଯିବ। ଗତକାଲି ଘର ମାଲିକଙ୍କୁ ଜେରା କରିଛି ଜିଆରପି। କେବେଠାରୁ ଆଦିତ୍ୟ ସେଠାରେ ଭଡ଼ାରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହିବା ପରେ କଳିଝଗଡ଼ା ହେଉଥିଲା କି ନାହିଁ, ଏମିତି କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛି ପୋଲିସ।
ପରବର୍ତ୍ତୀ ଖବରକୁ ଆସିବା। କରୋନା ମୁକାବିଲା ପାଇଁ ଆଜି ଆସିପାରେ ଖୁସି ଖବର। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ରିପୋର୍ଟ ଆଜି ପ୍ରକାଶିତ ହେବାର ସମ୍ଭାବନା ଅଛି। ବିଶ୍ୱର ଜଣାଶୁଣା ଲାନ୍ସେଟ୍ ମେଡିକାଲ ଜର୍ନାଲରେ ଏହି ଭ୍ୟାକ୍ସିନ କେତେ ସଫଳ ହୋଇଛି ସେ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି କରୋନା ଟିକାର ଲାଇସେନ୍ସ ଆଷ୍ଟ୍ରାଜେନେକା କମ୍ପାନୀକୁ ଦିଆଯାଇଛି। ଏପ୍ରିଲ ଶେଷ ସପ୍ତାହରେ ଏହି କରୋନା ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଥିଲା, ଯାହାକି ଏବେ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ଫେଜ୍ 1ର ରେଜଲ୍ଟ ଏବେ ବି ପ୍ରକାଶିତ ହୋଇନି। ଟେଷ୍ଟ ରେଜଲ୍ଟ ସଫଳ ହେଲେ ହିଁ ଏ ଟିକା ଶୀଘ୍ର ବଜାରକୁ ଆସିପାରେ ବୋଲି କୁହାଯାଉଛି। ଗତକାଲି ଆମେରିକାର ମଡର୍ନା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକାର ପ୍ରଥମ ହ୍ୟୁମାନ୍ ଟ୍ରାଏଲ୍ ସଫଳ ହେଲା ବୋଲି ଘୋଷଣା ହୋଇଥିଲା। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କିଲର ଭାଇରସରେ 34 ଏବଂ 51 ବର୍ଷୀୟ ଦୁଇ ପୁରୁଷଙ୍କର ମୃତ୍ୟୁ ହୋଇଛି। 51 ବର୍ଷୀୟ ବ୍ୟକ୍ତି ମେଦବହୁଳତା ରୋଗରେ ପୀଡ଼ିତ ଥିଲେ। ସେହିପରି 34 ବର୍ଷୀୟ ବ୍ୟକ୍ତି ଜଣକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଆଜିର ଦୁଇ ମୃତକଙ୍କୁ ମିଶାଇ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚି ସାରିଛି। ସେହିପରି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ 23 ଜିଲ୍ଲାରୁ ଆଉ 494 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 322 ଏବଂ ସ୍ଥାନୀୟ ଅଞ୍ଚଳରୁ 172 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,392କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ ସର୍ବାଧିକ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 64, କଟକରୁ 38, ବାଲେଶ୍ୱର 21, ନୟାଗଡ଼ରୁ 16, ଯାଜପୁରରୁ 15 ଜଣ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 14, କେନ୍ଦ୍ରାପଡ଼ାରୁ 11, ସୁନ୍ଦରଗଡ଼ରୁ 10, ନୂଆପଡ଼ାରୁ 9, ପୁରୀ ଓ ଭଦ୍ରକରୁ 7 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରୁ 4 ଜଣ ଲେଖାଏଁ, ବଲାଙ୍ଗୀରରୁ 3, ବୌଦ୍ଧ ଏବଂ କଳାହାଣ୍ଡିରୁ 2 ଜଣ ଲେଖାଏଁ, ରାୟଗଡ଼ା, ଜଗତସିଂହପୁର ଏବଂ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4813 ଜଣ ଚିକିତ୍ସିତ ହେଉଥିବା ବେଳେ 10,476 ଜଣ ସୁସ୍ଥ ହେଲେଣି। ଗତ 24 ଘଣ୍ଟାରେ ରାଜ୍ୟରେ 8096 କରୋନା ଟେଷ୍ଟ ହୋଇସାରିଛି। ରାଜ୍ୟରେ 2 ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା ଡବଲ ହୋଇଥିବା ବେଳେ ଟପ୍ 5 ଜିଲ୍ଲାରୁ ମୋଟ ପଜିଟିଭର 60% ଅଛନ୍ତି। ଜୁଲାଇ 1ରେ ରାଜ୍ୟରେ 7316 ଆକ୍ରାନ୍ତ ଥିବାବେଳେ 15 ତାରିଖର ରିପୋର୍ଟ ସୁଦ୍ଧା ଏହା 15,392ରେ ପହଞ୍ଚି ସାରିଛି। ମାନେ ଜୁଲାଇ ମାସରେ 8076 କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ସେଭଳି ରାଜ୍ୟର ମୋଟ ପଜିଟିଭ ମଧ୍ୟରୁ 3 ଜିଲ୍ଲାରୁ ପ୍ରାୟ ଅଧା ଆକ୍ରାନ୍ତ ବାହାରିଥିବା ବେଳେ ଟପ୍ 5 ଜିଲ୍ଲାରୁ 60%ରୁ ଅଧିକ ପଜିଟିଭ ଅଛନ୍ତି। ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରୁ 7575 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଏଯାଏ 4867 ପଜିଟିଭ ଚିହ୍ନଟ ହେଲେଣି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 30%ରୁ ଅଧିକ। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 1594 ଏବଂ କଟକରୁ 1114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଟପ୍ 5ରେ ଥିବା ଅନ୍ୟ ଦୁଇ ଜିଲ୍ଲା ଯାଜପୁର ଏବଂ ସୁନ୍ଦରଗଡ଼ର ଆକ୍ରାନ୍ତ ସଂଖ୍ୟା ମିଶାଇଲେ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା ପ୍ରାୟ 60%ରୁ ଅଧିକ ହେଉଛି। ଯାଜପୁରରୁ 934 ଏବଂ ପଶ୍ଚିମ ଓଡ଼ିଶାରୁ ସର୍ବାଧିକ ସଂକ୍ରମିତ ଜିଲ୍ଲା ସୁନ୍ଦରଗଡ଼ରୁ ଏଯାଏ 750 ପଜିଟିଭ ଚିହ୍ନଟ ହେଲେଣି। ଏହି ଟପ୍ 5 ଜିଲ୍ଲାକୁ ମିଶାଇ 9259 ହେଉଛି। ନବରଙ୍ଗପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 4 ଜଣ କୋଭିଡ ପଜିଟିଭ। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 139 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 44 ଜଣଙ୍କର ଚିକିତ୍ସା ଜାରି ରହିଥିବା ବେଳେ 95 ଜଣ ସୁସ୍ଥ ହୋଇଛନ୍ତି। ଆଜିର 4 ଜଣଙ୍କ ମଧ୍ୟରୁ 3 ଜଣ ନବରଙ୍ଗପୁର କୋଭିଡ କେୟାରକୁ ପଠାଯାଇଛି ଏବଂ ଜଣଙ୍କୁ ସମ୍ ମେଡିକାଲକୁ ପଠାଯାଇଛି। ପଜିଟିଭ ଚିହ୍ନଟ ହେବା ପରେ ଗୁମାଗୁଡ଼ା ପ୍ରାଥମିକ ଚିକିତ୍ସାଳୟକୁ ସାନିଟାଇଜ କରାଯିବା ସହ ନନ୍ଦାହାଣ୍ଡି ବ୍ଲକର ନିସିନାହାଣ୍ଡି ଟିଏମ୍ସିକୁ ଆସନ୍ତା 26 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ RMRC ଭୁବନେଶ୍ୱରକୁ ପଠାଯାଇଥିଲା, ସେଇ ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ ଆସିଛି, ଆମ ଜିଲ୍ଲାର ଆଜି 4 ଜଣ ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି ବୋଲିକରି ସୂଚନା ଅଛି ଏବଂ ସେଇ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଆମେ ଆମର ନବରଙ୍ଗପୁର ସ୍ଥିତ ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଜଣେ ଝିଅ ଯିଏ ଭୁବନେଶ୍ୱରରେ ପଢ଼ୁଥିଲେ, ତାଙ୍କୁ ସୋମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜିକା ତାରିଖରେ ଆମ ଜିଲ୍ଲାରେ ଟୋଟାଲ 44 ଜଣ ପଜିଟିଭ ଆକ୍ଟିଭ କେସ୍ ଅଛନ୍ତି ଆଉ ଟୋଟାଲ 139, 139 ଜଣଙ୍କର ଯେଉଁ ପଜିଟିଭ ହେଇଥିଲା, ସେ ଭିତରୁ 95 ଜଣ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କୋଭିଡ ହେଲ୍ଥ ସେଣ୍ଟରରୁ ସେମାନେ ଡିସଚାର୍ଜ ହେଇଛନ୍ତି।
ଜିଲ୍ଲା ରିପୋର୍ଟର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିରତି ପରେ ସ୍ୱାଗତ। ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା। ପିପିଲି ଟୋଲ ପ୍ଲାଜାରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ବେଳେ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାର ଲୋକଙ୍କୁ ପୁରୀକୁ ପୁରାଇ ଦେଉନାହିଁ ପୋଲିସ। କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସୂଚନା ଥାଉ କି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ କରୋନା ଚିହ୍ନଟ ହେଉଥିବା ବ୍ୟକ୍ତି ବିଶେଷମାନେ ସ୍ଥାନୀୟ ଅଞ୍ଚଳରୁ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ସୂଚନା ରହିଛି। ସେପଟେ କଡ଼ାକଡ଼ି ଭାବେ ଯାନବାହନ ତନଖି କରାଯାଉଛି। ଅତି ଜରୁରୀ ଆବଶ୍ୟକ ଥିଲେ ଉପରିସ୍ଥ ଅଧିକାରୀମାନଙ୍କ ସହ ଯୋଗାଯୋଗ କରି ପୁରୀ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି, ନଚେତ ଫେରାଇ ଦିଆଯାଉଥିବା ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ କହିଛନ୍ତି।
ଆମେ ପୁରୀ ଜିଲ୍ଲାର ଲୋକଙ୍କୁ ଏଇଟା ଆମର ଚେକପୋଷ୍ଟ, ପୁରୀରେ ପିପିଲି ଟୋଲଗେଟ୍ ପାଖରେ ହେଇଛି ଆମର ଚେକପୋଷ୍ଟଟା। ଯେଉଁମାନେ ବାହାରୁ ଆସୁଛନ୍ତି ଆମେ ଏଇଠି ଭେରିଫାଏ କରୁଛୁ। କେବଳ ପୁରୀ ଜିଲ୍ଲା ଲୋକଙ୍କୁ ହିଁ ଏଣ୍ଟ୍ରି କରୁଛୁ। ଆଉ ଯାହାର ନେସେସରି କାମ ଦେଖୁଛୁ, ତାଙ୍କ ଡକୁମେଣ୍ଟ ଭେରିଫାଏ କରୁଛୁ, ଆମର ହାୟର ଅଥରିଟିଙ୍କୁ ପଚାରୁଛୁ। ସେତିକି ନେସେସରି ଥିଲେ ତାଙ୍କର ଗାଡ଼ି ନମ୍ବର ଆଉ ଟୋଟାଲ ଡିଟେଲ୍ସ ରଖିକି ତାଙ୍କୁ ଏଣ୍ଟ୍ରି କରୁଛୁ।
ପୁରୀକୁ ପ୍ରବେଶ ପଥ ବନ୍ଦ ବୋଲିକା ବାହାର ଜିଲ୍ଲାର ଲୋକଙ୍କୁ ଅଟକେଇଛନ୍ତି। ଆଉ ଦାଣ୍ଡ ମୁକୁନ୍ଦପୁର ଯାଉଥିଲେ, ଜଣେ ଆମର କଲିଗ ଥିଲା, ତାକୁ ନେଇକି ଆସିବାର ଥିଲା।
କୁଆଡ଼େ ଯାଉଥିଲେ, କାହିଁକି?
ସିଡ୍ ସେକ୍ଟରରେ କାମ କରେ, ସିଡ୍ ସେକ୍ଟର ପାଇଁ ପାସ୍ ବି ସରକାରଙ୍କ ତରଫରୁ ଫ୍ରି ଅଛି। ତଥାପି ଆମକୁ ଯେତେବେଳେ ନିୟମ କରିଛନ୍ତି ଛାଡ଼ୁନାହାନ୍ତି, ଆମେ ତ ବାଧ୍ୟ କରିକି ଯିବୁନି।
ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ଚିହ୍ନଟକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସେଥିପାଇଁ ଆଜିଠାରୁ ଗାଁ ଗାଁରେ ପୁଣି ଆରମ୍ଭ ହେଉଛି ହେଲ୍ଥ ସ୍କ୍ରିନିଂ। ସେପଟେ ବ୍ରହ୍ମପୁର ମହାନଗର ନିଗମର ମୁଖ୍ୟ କିରାଣୀଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି କର୍ମଚାରୀ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ଜରୁରୀ ବିଭାଗକୁ ଛାଡ଼ିଦେଲେ ବ୍ରହ୍ମପୁର ମହାନଗର ନିଗମର ଅନ୍ୟ ସମସ୍ତ ବିଭାଗକୁ 14 ଦିନ ପର୍ଯ୍ୟନ୍ତ ବନ୍ଦ କରିଛି ବିଏମ୍ସି। ଜିଲ୍ଲା ପାଇଁ 4 ଡେପୁଟି କଲେକ୍ଟର ଏବଂ ଜଣେ ତହସିଲଦାରଙ୍କ ସହ 200ରୁ ଅଧିକ ଅତିରିକ୍ତ ଅଫିସର ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରେ 33 ଏମବିବିଏସ୍ ଏବଂ 100 ଆୟୁଷ ଡାକ୍ତର ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ବେକାବୁ କରୋନା ସ୍ଥିତି, ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଗଞ୍ଜାମରେ ଏଯାଏ 48 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 4867କୁ ବୃଦ୍ଧି ପାଇଛି। ସେପରି ଅନେକ ସୁସ୍ଥ ହୋଇ ମଧ୍ୟ ଫେରୁଛନ୍ତି। ତେବେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ନେଉଛି ଅନେକ ପଦକ୍ଷେପ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ସବଡିଭିଜନର 7ଟି ଏନ୍ଏସି ଆଜିଠାରୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଏନ୍ଏସି ଗୁଡ଼ିକ ହେଉଛି ଛତ୍ରପୁର, ରମ୍ଭା, ଖଲିକୋଟ, ପୋଲସରା, କୋଦଳା, କବିସୂର୍ଯ୍ୟନଗର ଏବଂ ପୁରୁଷୋତ୍ତମପୁର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆସିକାରେ ମଧ୍ୟ ଲୋକେ ନିୟମ ମାନି ଘରେ ରହିଛନ୍ତି। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ବାକି ସବୁ ବନ୍ଦ ରହିଛି। ଏବେ ଫୋକସରେ ଗଞ୍ଜାମ ଜିଲ୍ଲା। ଗଞ୍ଜାମର ମୋଟ 3066 ଗାଁରେ କରୋନା ସ୍ଥିତି ନେଇ ସର୍ଭେ ହୋଇଛି। ଏଥିମଧ୍ୟରୁ 502ଟି ଗାଁ ରେଡ୍ ଜୋନ୍ରେ ଅଛି। ସେପରି ଗ୍ରୀନ୍ ଜୋନ୍ରେ ରହିଛି 2564ଟି ଗାଁ। ଏହାର ଅର୍ଥ ଗ୍ରୀନ୍ ଜୋନ୍ରେ ଥିବା 2564ଟି ଗାଁରେ ଜଣେ ବି କରୋନା ଆକ୍ରାନ୍ତ ନାହାନ୍ତି। ମୋଟ 3066 ଗାଁରୁ 84% ଗାଁରେ ନାହାନ୍ତି କୌଣସି କରୋନା ଆକ୍ରାନ୍ତ। ଦେଶରେ ରେକର୍ଡ ଭାଙ୍ଗିଲା କରୋନା ଭାଇରସ। ପ୍ରଥମ ଥର ପାଇଁ ଦିନକରେ ସର୍ବାଧିକ 32,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 32,695 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 606 ଜଣ। ଏଥିସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 9,68,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 24,009 ଟପିଛି। ମହାରାଷ୍ଟ୍ରରେ ଲଗାତାର ଭାବେ ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ ଆଉ 233 ଆଖି ବୁଜିଥିବା ବେଳେ 7,979 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ସ୍ଥିତିରେ କିଛିଟା ସୁଧାର ହୋଇଥିବା ବେଳେ ତାମିଲନାଡୁ ଏବଂ କର୍ଣ୍ଣାଟକର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାମିଲନାଡୁରୁ ଆଉ 4,496 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ ପଜିଟିଭ ସଂଖ୍ୟା 1.5 ଲକ୍ଷ ପାର କରିଛି। ସେପରି ଆଉ 3,000ରୁ ଅଧିକ ଆକ୍ରାନ୍ତ ସହ ସଂକ୍ରମିତଙ୍କ ସଂଖ୍ୟା 47,253ରେ ପହଞ୍ଚି ସାରିଛି। ବିହାରରେ ପୁଣି ଫେରିଲା ଲକଡାଉନ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିହାର ସରକାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି କହିଛନ୍ତି, ଜିଲ୍ଲା, ସବଡିଭିଜନ ଏବଂ ବ୍ଲକ ମୁଖ୍ୟାଳୟ ସ୍ତରରେ ଏହି ଲକଡାଉନ ବଳବତ୍ତର ରହିବ।
ସେ କହିଛନ୍ତି, ଗରିବ ଲୋକମାନଙ୍କୁ ସରକାର ମାଗଣା ମାସ୍କ ଏବଂ ସାବୁନ ବାଣ୍ଟୁଛନ୍ତି। ଏଥିପାଇଁ 160 କୋଟି ଟଙ୍କାର ମାସ୍କ ଏବଂ ସାବୁନ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ସମ୍ପୂର୍ଣ୍ଣ ରାଜ୍ୟକୁ 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ସେପଟେ ନିୟନ୍ତ୍ରଣ ହେଉନି ମହାମାରୀ। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 1,36,80,000 ପାର କରିଛି। ଏଯାଏଁ ମୋଟ 5,86,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମାରାତ୍ମକ virus. America, Brazil, Britain, France, Russia, Mexico ଏବଂ ଭାରତରେ କରୋନା ସ୍ଥିତି ଉଦ୍ବେଗଜନକ। କେବଳ ଆମେରିକାରେ ଦିନକରେ 67,000ରୁ ଅଧିକ ଆକ୍ରାନ୍ତ ବାହାରିଥିବା ସହ 36 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1,40,000ରୁ ଅଧିକ ଆଖି ବୁଜିଲେଣି। ଅନ୍ୟାନ୍ୟ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ 55 ନମ୍ବର ଜାତୀୟ ରାଜପଥରେ ହାତୀପଲ ପ୍ରାୟ 18ଟି ହାତୀ ରାସ୍ତା ପାର ହେଉଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଏହି ହାତୀପଲରେ ବଡ଼ ହାତୀ ସହ ଛୁଆ ହାତୀ ମଧ୍ୟ ଅଛନ୍ତି। ନିକଟ ଜଙ୍ଗଲରୁ ବାହାରି ରାସ୍ତା ପାର ହେଉଛନ୍ତି ହାତୀପଲ। ହାତୀପଲ ରାସ୍ତା ପାର ହେଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅଧଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ହାତୀପଲ ଢେଙ୍କାନାଳ ସଦର ରେଞ୍ଜ ମେରାମୁଣ୍ଡଳି ନିକଟରେ ଥିବା କଲୋନୀ ସାହି ଜୟରାମପୁରରେ ପଶି ଘରଦ୍ୱାର ଭାଙ୍ଗିବା ସହ କିଛି କଦଳୀ ବାଡ଼ି ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଛି। ବିଶ୍ୱର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଆକାଉଣ୍ଟ ହ୍ୟାକ୍ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ, ଦୁନିଆର ସବୁଠାରୁ ଧନୀ ତଥା ପୁଞ୍ଜି ବିନିଯୋଗ ଗୁରୁ ୱାରେନ୍ ବଫେଟ୍। ଏହା ବ୍ୟତୀତ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଜୋ ବିଡେନଙ୍କ ଟ୍ୱିଟର ହ୍ୟାଣ୍ଡଲ ମଧ୍ୟ ହ୍ୟାକ୍ ହୋଇଛି। ଆଇଫୋନ୍ ନିର୍ମାତା ଆପଲ୍ ମଧ୍ୟ ଏହି ସାଇବର ଆକ୍ରମଣର ଶିକାର ହୋଇଛି। ଏହି ବ୍ୟକ୍ତିମାନଙ୍କୁ ବିଟକଏନ୍ ସ୍କାମ୍ ସହ ଯୋଡ଼ିବା ପାଇଁ ଉଦ୍ୟମ କରିଛନ୍ତି ହ୍ୟାକର। ସୂଚନା ଅନୁଯାୟୀ ବିଟକଏନ୍ ସ୍କାମ୍ ସହ ଜଡ଼ିତ ଟ୍ୱିଟ୍ କରାଯାଉଛି। ଆକାଉଣ୍ଟ ହ୍ୟାକ୍ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ବିଟକଏନ୍ ଦାନ କରିବାକୁ କୁହାଯାଉଛି। ଏନେଇ ଟ୍ୱିଟର ହ୍ୟାଣ୍ଡଲକୁ ଟ୍ୱିଟ୍ କରାଯାଉଛି। ଯଦି ସେମାନେ ଏଠାରେ ଟଙ୍କା ରଖିବେ, ତାହା ବିଟିସି ଆକାଉଣ୍ଟରେ ଦୁଇ ଗୁଣା ହେବ ବୋଲି ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଉଥିବା ଟ୍ୱିଟର ପକ୍ଷରୁ କୁହାଯାଇଛି। ସେପଟେ ଏମାନଙ୍କ ଆକାଉଣ୍ଟରେ ବିଟକଏନ୍ର ପୋଷ୍ଟ ପରେ 300ରୁ ଅଧିକ ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ବାରମ୍ବାର ପ୍ରଶାସନର ତାଗିଦ ହେଲେ ସବୁ କିଛି ଭୁଲି ଯାଉଛନ୍ତି ଲୋକେ। ବୁଗୁଡ଼ା ବ୍ଲକ ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ପଙ୍କାଳ ସାହିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କରୋନା କଟକଣାକୁ ଫୁ କରି ଏଠି ପ୍ରବାସୀ ଓଡ଼ିଆ ସାମାଜିକ ଦୂରତାକୁ ବି ଭୁଲି ଯାଇଛନ୍ତି। ପ୍ରବାସୀଙ୍କୁ 2000 ଟଙ୍କା ବଣ୍ଟନ ବେଳେ ଲୋକେ ସାମାଜିକ ଦୂରତା ଭୁଲି ଗହଳି କରିବାରେ ଲାଗି ପଡ଼ିଥିଲେ। ଅନେକ ବ୍ୟକ୍ତି ମାସ୍କ ପିନ୍ଧି ନଥିବା ମଧ୍ୟ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ପୋଲସରା ଥାନା ମର୍ଦ୍ଦରାଜପୁରରେ ନାମଯଜ୍ଞ ପାଇଁ ଲୋକେ ରୁଣ୍ଡ ହୋଇଥିଲେ, ଯେଉଁଥିଲାଗି 10ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଖୋର୍ଦ୍ଧା ବାଘମାରୀ ସ୍ଥିତ ହଟକେଶ୍ୱର ମହିଳା ମହାବିଦ୍ୟାଳୟ ପଛ ବିଲ ହିଡ଼ରୁ ମିଳିଲା ନବଜାତ ଶିଶୁକନ୍ୟା। ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ଜଣେ ସ୍ଥାନୀୟ ମହିଳା। ବାଘମାରୀର ଲିଲି ନାୟକ ସକାଳୁ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଶିଶୁକନ୍ୟାର କାନ୍ଦ ଶୁଣିଥିଲେ। ପିଲାର କାନ୍ଦ ଶୁଣି ବିଲରୁ ତାକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ନବଜାତର ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ନବଜାତକକୁ ଏପରି ବିଲ ହିଡ଼ରେ ଫୋପାଡ଼ି ଦେଇଛି, ତାହା ଜଣାପଡ଼ିନାହିଁ। ଲକଡାଉନ ବେଳେ ଗାଁରେ ପୋଖରୀ ଖୋଳିଲେ ମହିଳା। ପାଣିକୁ ନେଇ ଗାଁରେ ଥିବା ଦୀର୍ଘଦିନର ସମସ୍ୟା କେବଳ ପୂରଣ କରିନାହାନ୍ତି, ରୋଜଗାରକ୍ଷମ ବି ହୋଇଛନ୍ତି। ସମତଳ ଭୂମିରେ ପୋଖରୀ ଖୋଳି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନୟାଗଡ଼ ଖଣ୍ଡପଡ଼ା କରଡ଼ାବଣି ଗାଁର ମହିଳା ଏସ୍ଏଚ୍ଜି ଗ୍ରୁପ୍। ଦେଖିବା ଏହି ରିପୋର୍ଟ।
ଜୀବିକା ମିଶନ ଦେଇଛି ଜୀବିକା। କରୋନା ବିପତ୍ତି ବେଳେ ହାତକୁ ଦେଇଛି କାମ ଆଉ ତାହା ସହିତ ରୋଜଗାର। ପୋଖରୀ ଖନନ କରି ରୋଜଗାରକ୍ଷମ ହୋଇଛନ୍ତି ନୟାଗଡ଼ ଖଣ୍ଡପଡ଼ା ଏନ୍ଏସି କରଡ଼ାବଣି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁ ମୁଣ୍ଡରେ ଥିବା ସମତଳ ଜମିକୁ ପୋଖରୀରେ ପରିଣତ କରିଛନ୍ତି। ହାତରେ କୋଡ଼ି କୋଦାଳ ଧରି ଗାଁର 20 ଜଣ ମହିଳା ଏହି ପୋଖରୀ ଖୋଳିଛନ୍ତି। ଏଥିପାଇଁ ମିଳିଛି 85,000 ଟଙ୍କା। ଲକଡାଉନ ବେଳେ କାମଧନ୍ଦା ନ ପାଇ ଘରେ ବସିଥିବା ମହିଳା ରୋଜଗାରକ୍ଷମ ହୋଇଥିବାରୁ ବେଶ୍ ଖୁସି।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଏଠୁ ସବୁ ମେଳ ହେଲୁ। ଏଠୁ ତାପରେ କହିଲୁ, ଆମର ତ କରୋନା ଲାଗି ସେ ବାହାରକୁ କେହି ପିଲା ରୋଜଗାର କରି ଯାଇପାରୁନାହାନ୍ତି, ତେଣୁକରି ଆମେ ଚାଲ ଯିବା NAC ଅଫିସରେ କିନା ଆମେ କହିକି ମାନେ ପଇସା କିଛି ଲଢ଼ିକି ଆଣିବା। ଆଣିଲେ ଆମେ ପୋଖରୀ କାମରେ ଲଗେଇଲେ ଆମ ସବୁ ମାନେ ଉପକୃତ ହେବେ। ଆମ ଗାଁ ଲୋକ କାମ କଲେ ଦୁଇ ପଇସା ପାଇପାରିବେ, ଆମେ ବି ଖୁସିରେ ଚଳିପାରିବୁ।
ଆମର ଦିନକୁ 20, 25, 30 ମୂଲିଆ ମଜୁରୀ କାମ କରନ୍ତି, ମହିଳା ପୁରୁଷ ମିଶିକି। ଆଉ ଦିନକୁ ବି 298 ଲେଖେ ମଜୁରୀ ପାଇଛୁ।
ଗାଁରେ ହେଲା ପୋଖରୀ, ଦୂର ହେଲା ଦୀର୍ଘ ଦିନର ଜଳ ସମସ୍ୟା। ଭଟ୍ଟାରିକା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଖଣ୍ଡପଡ଼ା ଏନ୍ଏସି ନିର୍ବାହୀ ଅଧିକାରୀ।
ଆପଣ ଆମେ ତ ହେଉଛି ପୁରୁଷ ଲୋକ ଯେଉଁଟା କରିପାରୁନଥିଲୁ, ସେ ଝିଅ ପିଲା ଆଣିକି ତାଙ୍କର ଏଇଟା କାମ କରେଇକି ଆମେ ବି ଖୁସିରେ ଏଇଟା ବି ଶାନ୍ତି ତାଙ୍କ ଉପରେ, ଆମେ ଆଉ ତାଙ୍କ ପ୍ରତି ଆମ ମନ ଖୁସି।
ସେଇ ଲୋକମାନେ କୁଆଡ଼େ ବାହାରକୁ ଯାଇପାରୁନଥିଲେ, ଲକଡାଉନ୍ ଥିଲା, ଯାହାଫଳରେ ସେମାନେ ଘର ଭିତରେ ରହୁଥିଲେ। ତାଙ୍କୁ ଏଇଟା ଗୋଟିଏ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ସୁବିଧା ଦେଲା, ସେମାନେ କିଛି ଜୀବିକା ପାଇପାରିଲେ।
ହାତକୁ ମିଶିଲା ହାତ, ଏକଜୁଟ ହେଲେ ଗାଁର ମହିଳା। ପାଣି ସମସ୍ୟା ଦୂର ସହିତ ରୋଜଗାରକ୍ଷମ ହେଲେ ମହିଳା, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ନୟାଗଡ଼ ଖଣ୍ଡପଡ଼ାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।